ବିଜେଡି କ୍ଷମତାରୁ ଯିବା ପରେ ବିଭିନ୍ନ ନେତା ଭିନ୍ନ ଭିନ୍ନ ସ୍ୱର ଉଠାଇଛନ୍ତି। କିଛି ନେତାଙ୍କ ବିରୋଧୀ ମନୋଭାବକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ହଟଚମଟ ସୃଷ୍ଟି ହୋଇଛି। ଦିନେ ଯେଉଁମାନେ ଦଳ ନେତୃତ୍ୱ ବିରୋଧରେ ସ୍ୱର ଉଠାଉନଥିଲେ, ସେମାନେ ଆଗକୁ ବାହାରି ବିଷ ଓଗାଳିବାରେ ଲାଗିଛନ୍ତି। ଅନେକ ନେତା ଓ କର୍ମୀ ଦଳ ଛାଡ଼ିବାରେ ଲାଗିଛନ୍ତି। ତଳସ୍ତରରେ ଦଳୀୟ କର୍ମୀଙ୍କ ମଧ୍ୟରେ ହତାଶ ଭାବ ସୃଷ୍ଟି ହୋଇଛି। ଏହା ଭିତରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଜିଲ୍ଲାରେ ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଓ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନେତାମାନେ ଯେଉଁସବୁ ମତ ରଖିଛନ୍ତି, ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ଭିତରେ କନ୍ଦଳ ଏତେ ତୀବ୍ର ରୂପ ଧାରଣା କଲାଣି ଓ ଦଳରେ ଯେ ଆଗକୁ ବିସ୍ଫୋରଣ ହୋଇପାରେ, ଏହାର ସୂଚନା ମଧ୍ୟ ମିଳୁଛି। ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶାସକ ଦଳକୁ ମଞ୍ଚରୁ କଡ଼ା କାଉଣ୍ଟର କରିଛନ୍ତି। ବିଜେଡି ଅଛି, ରହିବ, ଏଭଳି କିଛି କହି କଡ଼ା କାଉଣ୍ଟର କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଭାଙ୍ଗିବା ପ୍ରସଙ୍ଗରେ ମଧ୍ୟ ଜବାବ ରଖିଛନ୍ତି ନବୀନ।
ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now. ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ଘସିପୁର ବିଧାୟକ ବଦ୍ରିନାରାୟଣ ପାତ୍ର ବିସ୍ଫୋରକ ବୟାନ ଦେଇଛନ୍ତି। ଗତ ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପାଇଁ ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନ ଦାୟୀ। ନିର୍ବାଚନ ପରିଚାଳନା ଠିକ୍ ଭାବେ ନ ହେବାରୁ ବିଜେଡି ହାରିଲା। ଟିକେଟ୍ ମଧ୍ୟ ଠିକ୍ ଭାବରେ ବଣ୍ଟାଗଲା ନାହିଁ। ଯେଉଁମାନେ ଦଳ ପାଇଁ କାମ କରିଥିଲେ, ସେମାନଙ୍କୁ ଟିକେଟ୍ରୁ ବାଦ୍ ଦିଆଗଲା। ଆଉ ମଞ୍ଚରେ ଖୋଲାଖୋଲି ଭାବେ ବଦ୍ରି କହିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱକୁ ସେ ମାନିବେ ନାହିଁ। ସୁଜାତା ଦଳରେ ମିଶିଲେ ଆମର ଆପତ୍ତି ନାହିଁ। ଆମ ଉପରେ ନେତା ହେବାକୁ ଚେଷ୍ଟା କଲେ ପ୍ରଶ୍ରୟ ଦେବୁନୁ। କେବଳ ନବୀନ ବାବୁ ଆମର ନେତା। ଶୁଣନ୍ତୁ ଏନେଇ ଆଉ କ'ଣ କହୁଛନ୍ତି ବଦ୍ରି ପାତ୍ର।
କୋଉ ବବି ଦାସ ଫବି ଦାସ କେହି ପାଣ୍ଡିଆନ ଫାଣ୍ଡିଆନ ନଥିଲେ, କିନ୍ତୁ ଜିତେଇଲେ। ଆମେ ଜିତଉଥିଲୁ, ସେଇ ସମ୍ପର୍କ ଆମେ ରଖିଥିଲୁ। ଏମାନେ ଆସିଲେ ମୋତେ କନଫାଇନ୍ କରିଦେଲେ, କହିଲେ ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି। ଆପଣ ଦେଖନ୍ତୁ, ମୁଁ ଦୁଃଖଟା ଆଜି ଆପଣଙ୍କୁ କହୁଛି, ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି, ଆପଣ ନିର୍ବାଚନ ଭିତରେ ରୁହନ୍ତୁ। ଯାହାଫଳରେ ଯିଏ ଆନନ୍ଦପୁରର ଯେଉଁ ଲୋକ ଗୁଡ଼ିକ ମୋ ସାଙ୍ଗରେ ଥିଲେ, ତାଙ୍କର ଭଲ ମନ୍ଦ ବିପଦରେ ମୁଁ ଯେଉଁ ପଢ଼ୁଥିଲି, ଫୋନ୍ କରୁଥିଲି, କୋଉ ଅଫିସର କହୁଥିଲି, କ'ଣ କରୁଥିଲି, ସେଇଟା ଆଉ ମୁଁ କରିପାରିଲିନି। ଆମକୁ ଏଠି ଟିକେଟ୍ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକ ଆଣିକି ପ୍ରଭୁତ ବେପାର କଲେ। ରାଜା ଚକ୍ରକୁ ନେଇକରି ଏଠି ସାରା ଜିଲ୍ଲାରେ ବିଭ୍ରାନ୍ତି କରେଇଲେ, ସବୁ ଜାଗାରେ ଡୁପ୍ଲିକେଟ୍ ଆଉ ଗୋଟେ ଗୋଟେ ସେକେଣ୍ଡ ସେଣ୍ଟର ଅଫ୍ ପାୱାର କରେଇଲେ। ଏଠି କିଏ ଗୋଟେ ଏମଏଲଏ ହବ, ସେଠି ଆନନ୍ଦପୁରରେ କିଏ ହବ, ସେଠି କିଏ ହବ। ଆରେ ଆଜି ଅତୀତ ଦିନରେ ମୁଁ ବସୁଥିଲି, ତାଲିକା ଦଉଥିଲି, ଜିତଉଥିଲି। ଗତ ତିନିଟା ଟର୍ମ ଆପଣ ପଛକୁ ଯାଆନ୍ତୁ, ସବୁ ସରପଞ୍ଚ, ସବୁ ଏମଏଲଏ, ସବୁ ଏମପି ସବୁ ଆମେ ଜିତେଇଛୁ। କୋଉ ବବି ଦାସ ଫବି ଦାସ କେହି ପାଣ୍ଡିଆନ ଫାଣ୍ଡିଆନ ନଥିଲେ, କିନ୍ତୁ ଜିତେଇଲେ। ଆମେ ଜିତଉଥିଲୁ, ସେଇ ସମ୍ପର୍କ ଆମେ ରଖିଥିଲୁ। ଏମାନେ ଆସିଲେ ମୋତେ କନଫାଇନ୍ କରିଦେଲେ, କହିଲେ ଆପଣ ନିର୍ବାଚନରୁ ବାହାରକୁ ଯାଆନ୍ତୁନି। ଆପଣ ଦେଖନ୍ତୁ, ମୁଁ ଦୁଃଖଟା ଆଜି ଆପଣଙ୍କୁ କହୁଛି, ଆପଣ ନିର୍ବାଚନ ବାହାରକୁ ଯାଆନ୍ତୁନି, ଆପଣ ନିର୍ବାଚନ ଭିତରେ ରୁହନ୍ତୁ। ଯାହାଫଳରେ ଯିଏ ଆନନ୍ଦପୁରର ଯେଉଁ ଲୋକ ଗୁଡ଼ିକ ମୋ ସାଙ୍ଗରେ ଥିଲେ, ତାଙ୍କର ଭଲ ମନ୍ଦ ବିପଦରେ ମୁଁ ଯେଉଁ ପଢ଼ୁଥିଲି, ଫୋନ୍ କରୁଥିଲି, କୋଉ ଅଫିସର କହୁଥିଲି, କ'ଣ କରୁଥିଲି, ସେଇଟା ଆଉ ମୁଁ କରିପାରିଲିନି। କୋଉ ତେଲକୋଇ, କୋଉ ସଦର, କୋଉ ଚମ୍ପୁଆ, କୋଉ ପାଟଣା, ଏସବୁ ଯାକ ଆମେ ଦାୟିତ୍ୱ ବୁଝୁଥିଲୁ। ଯେତେ ଥର ଏଠି ଏମଏଲଏ ମାନେ, ଏମପି ମାନେ ଜିତିଛନ୍ତି, କୋଉ ବବି ଦାସ, କୋଉ ପାଣ୍ଡିଆନ ନଥିଲେ ଏଠି। କିନ୍ତୁ ଆମକୁ ସୀମିତ କରିଦେଲେ, ଆମକୁ ଏଠି ଟିକେଟ ଦେଇଦେଲେ, ହରେଇବା ପାଇଁ ବାଟ କରିଦେଲେ। ରାଜା ଚକ୍ରୁ ତାର ଗୋଟେ ଗୋଷ୍ଠୀ କରି ପଇସା ଖର୍ଚ୍ଚ କରି ସୌମ୍ୟ ପଟ୍ଟନାୟକ ଆଣିକି, ଆଉ ପ୍ଲସ୍ ଆମର ଯୋଉ ବଡ଼ ବଡ଼ିଆ ଯୋଉମାନେ ଟଙ୍କା ରୋଜଗାର କରିଥିଲେ ବେପାରୀମାନଙ୍କ ସାଙ୍ଗରେ, ସେମାନେ ବି ଗାଡ଼ିରେ ଚଢ଼ିଲେ, 10 କୋଟି ଟଙ୍କା ସାହାଯ୍ୟ ଦେଲେ। ପାଖାପାଖି 10,000 ଭୋଟ ସେମାନେ ବି ଏପଟ ସେପଟ କରିଦେଲେ। ସେମାନେ କେମିତି ଗୋଟେ ଦଳ କରେଇଲେ, ପୁଲିସ ଏମିତି ତାଙ୍କ ପକେଟରେ ରହିଲା, ବେପାର କଲେ, ଏମପି, କଲେକ୍ଟର, ବଡ଼ ବଡ଼ ଡକାୟତ ସେମାନେ। ଦି ବଡ଼ ଡକାୟତ ସାଙ୍ଗରେ ଛୋଟ ଡକାୟତ ମିଶିଗଲେ, ସମସ୍ତେ ସମୂହ ଭାବରେ ବେପାର କଲେ। ମୋର ଏଟା କହିବାକୁ ସଂକୋଚ ନାହିଁ କି ଭୟ ନାହିଁ। ଏ ଯୋଉ ପ୍ରବଳ ବେପାରରେ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ ହେଇଗଲା। ଯାହା ପାଖରେ ପଇସା ପଡ଼ିଲା, ସେ ବଡ଼ ହେଇଗଲା ତାଙ୍କର।
ବିଜେଡି ପ୍ରତିଷ୍ଠା ଦିବସରେ ଖୋଲା ମଞ୍ଚରେ ପ୍ରଭାତ ବିଶ୍ୱାଳ ମଧ୍ୟ ବିସ୍ଫୋରକ ବୟାନ ରଖିଛନ୍ତି। ବିଜେଡି ନେତାଙ୍କୁ ଧୋଇ ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସା କରିଥିଲେ ପ୍ରଭାତ। ବବି, ଦେବୀ, ଅତନୁ, ପ୍ରତାପ ଓ ସଞ୍ଜୟଙ୍କ ନାଁ ନେଇ ବର୍ଷିଥିଲେ ପ୍ରଭାତ।
ସେମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି। ନୋ, ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି, କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ।
ଏହାରି ଭିତରେ ବିଜେଡି ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ବିଜେଡି ଆମକୁ 24 ବର୍ଷ ହେବ ମାନ ସମ୍ମାନ ଦେଇଛି। ଆମ ନେତା ନବୀନ ବାବୁଙ୍କ କଥାକୁ ଅକ୍ଷର ଅକ୍ଷରରେ ପାଳନ କରିବା, ଏଭଳି ଆଗକୁ ଗଲେ ସ୍ୱାଭିମାନୀ ଯୋଦ୍ଧା ଭାବେ ନିଜ ନାଁ ଲେଖିବା। ନଚେତ୍ କାଲି ଯେଉଁମାନେ ଏସି ରୁମ୍ରେ ବସି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସି ବିଜେଡି ଦଳକୁ ଇଟା ପକାଇବେ। ସେମାନେ ବେଇମାନ ଭାବେ ପରିଚିତ ହେବେ। ଆହୁରି କହିଛନ୍ତି, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଦେଶର ରାଷ୍ଟ୍ରପତି ମଧ୍ୟ ମହିଳା। ଦଳକୁ ମହିଳା ନେତୃତ୍ୱ ଆସିଲେ ସ୍ୱାଗତ କରାଯିବ। ଶୁଣନ୍ତୁ ଏନେଇ ଆଉ କ'ଣ କହିଛନ୍ତି ଇପ୍ସିତା ସାହୁ।
ସମସ୍ତଙ୍କୁ ନମସ୍କାର। ମୁଁ ଅତି ଚୁମ୍ବକରେ କହିବି, ଯେମିତି ଆକାଶର ତୁଳନା କେବଳ ଆକାଶ ସହିତ, ସାଗରର ତୁଳନା କେବଳ ସାଗର ସହିତ, ସେଇଭଳି ନବୀନଙ୍କ ତୁଳନା କେବଳ ନବୀନ, ନବୀନ ଆଉ ନବୀନ। ଦୁଇ ପଦ ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ଏ ବିଜୁ ଜନତା ଦଳ 29 ବର୍ଷ ପୂର୍ବରୁ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା। ଆଜି ଏ ସରକାରରେ ଓଡ଼ିଶାରେ ମହିଳା ବିରୋଧୀ ସବୁଠାରୁ ଅଧିକ। ଆଜି ପୁଣି ଆମେ ଏକଜୁଟ ହେବା, ପୁଣି ରାଜରାସ୍ତାକୁ ଓହ୍ଲେଇବା, ସଂଘର୍ଷ କରିବା, ବିଜୁ ଜନତା ଦଳକୁ ସରକାରକୁ ଆଣିବା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ। ଶେଷରେ ଦୁଇ ପଦ କହିବି। ପ୍ରଥମ କଥା, 24 ବର୍ଷ ହେଲା ବିଜୁ ଜନତା ଦଳ ଆମକୁ ମାନ ସମ୍ମାନ ଇଜ୍ଜତ ଦେଇଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା। ପ୍ରଥମ ରାସ୍ତା, ନେତା ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରି ବସ୍ is always right ଭାବିକି ଆଗକୁ ଯାଇକି ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆପଣଙ୍କ ନାଁ ଇତିହାସରେ ରଖିବେ ନା କାଲି ବି ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ। ବିଚାର ଆପଣମାନଙ୍କର, ହିସାବ ଆପଣମାନଙ୍କର, ଉତ୍ତର ଆପଣମାନଙ୍କ ପାଖରେ। ଖାଲି ଶେଷରେ ଗୋଟେ ମାତ୍ର ନାରା କହିବି, ଶେଷରେ ନାରା କହିବି, ବିଜୁ ଯୁବ ଛାତ୍ର ପିଲା ପକେଇବେ, ନବୀନ ବାବୁ ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ। ନବୀନ ପଟ୍ଟନାୟକ।
ଏପଟେ ନାଁ ନ ନେଇ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ସାଂସଦ ମୁନ୍ନା ଖାଁ। ବିଜୁ ବାବୁଙ୍କ ରାସ୍ତାରେ ଆମେ ଚାଲୁଥିଲୁ, ନବୀନ ବାବୁ ଆସିବା ପରେ ଟିକେ ପରିବର୍ତ୍ତନ କଲେ। ବିଜୁ ବାବୁ କହୁଥିଲେ ଯେଉଁ ଅଫିସର କାମ କରୁନି ତାଙ୍କୁ ଚାପୁଡ଼ା ମାର।
କିନ୍ତୁ ଆମ ନେତା ନବୀନ ଆମକୁ ଶାନ୍ତି ଶୃଙ୍ଖଳାର ପାଠ ପଢ଼େଇଲେ। ମୁଁ ନବୀନ ପଟ୍ଟନାୟକଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁବାବୁ ଫର୍ମୁଲା ଆପଣେଇବୁ। ଇଏ ଦୁଇ ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁ ନାହିଁ। ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବନି। କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କ ଅଣ୍ଡରରେ ରହି କାମ କରିବା। ଶୁଣନ୍ତୁ ଏନେଇ ଆଉ କ'ଣ କହୁଛନ୍ତି ମୁନ୍ନା ଖାଁ।
ମୁଁ ଆମର ନେତା ନବୀନ ବାବୁଙ୍କୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣେଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ, ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କ'ଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ।
ସେହିଭଳି ପ୍ରତାପ ଦେବ କହିଛନ୍ତି, ବିଜୁ ଜନତା ଦଳ ଥିଲା, ଅଛି, ରହିବ। ମଞ୍ଚରୁ ଚେତାବନୀ ଦେଇ କହିଛନ୍ତି, ଯେଉଁମାନେ ଭାବୁଛନ୍ତି ନବୀନ ପଟ୍ଟନାୟକ ରୋଗଗ୍ରସ୍ତରେ ଅଛନ୍ତି, ସେମିତି ନୁହେଁ, ଟାଇଗର ଜିନ୍ଦା ହେ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଏ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ। ଢଗ ମାଧ୍ୟମରେ କହିଛନ୍ତି, ଆପଣମାନେ ଶୁଣିଥିବେ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ଆଜି ରାଜ୍ୟର ଅବସ୍ଥା ସେଇଆ। ଏଭଳି କିଛି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରତାପ ଦେବ। ଶୁଣନ୍ତୁ ଏନେଇ ଆଉ କ'ଣ କହୁଛନ୍ତି ପ୍ରତାପ ଦେବ।
ବିଜୁ ଜନତା ଦଳ ଥିଲା, ଅଛି, ରହିବ। ଏବଂ ଯୋଉମାନେ, ଏଟା ସ୍ମରଣ ଥାଉ ସମସ୍ତଙ୍କର, ଯୋଉମାନେ ଭାବୁଛନ୍ତି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ରୋଗଗ୍ରସ୍ତ, ମୁଁ ସ୍ପଷ୍ଟ ଆକାରରେ କହିଦେବା ପାଇଁ ଚାହେଁ, ଚେତାଇବା ପାଇଁ ଚାହେଁ, ଟାଇଗର ବି ଜିନ୍ଦା ହୈ, ଟାଇଗର ଜିନ୍ଦା ହୈ। ସେ ଲୋକ 5 ଥର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରେକର୍ଡ, ଭାରତ ବର୍ଷର ରେକର୍ଡ। ସେ ଲୋକ ଉକ୍ତି ରଖିଲେ 25 ବର୍ଷ ଭିତରେ ଗୋଟେ ଭୁଲ ଉକ୍ତି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଢ଼ ବର୍ଷ ଭିତରେ ବୋଧେ 1000 ଉକ୍ତି ଦେଇସାରିଲେଣି। କୋଉଟା ଗଣତନ୍ତ୍ର, କୋଉଟା ସ୍ୱାଧୀନ, କୋଉଟା ସାମ୍ବିଧାନିକ ଦିବସ, ଯେତେବେଳେ ଯାହା ଆଇଲା ପଚାରିଲେ କହୁଛନ୍ତି ମୁଁ ଲୋକଙ୍କ ସରକାର। ବନ୍ଧୁଗଣ, ଇଏ ସରକାର ଅନେକ ତ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ଟ୍ରିକ ଦେବେ, ହାତୀ ଦେବେ, ଘୋଡ଼ା ଦେବେ। ଆପଣ ଗୋଟେ ବହୁତ ପୁରୁଣା ଯାତ୍ରା ଦେଖିଥିବେ, ହାତୀ ନେ ଘୋଡ଼ା ନେ ମୋ ପାଇଁ ଗାଳି ବଜେଇ ଦେ। ଆଜି ଅବସ୍ଥା ସେଇଆ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।